ଏକତା ହିଁ ବଳ। ଯେତେବେଳେ ଆମେ ଏକ ହେଇ ଯେତେବେଳେ ଆମେ ସମସ୍ତେ ମ୍ୟାଚ୍ ଜିତିଛୁ, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମେ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି?
ରୋହିତ, ରୋହିତ।
ଆପଣ ଆଜି ରୋହିତ ଶର୍ମାଙ୍କର ବ୍ୟାଟ୍ରୁ ଶତକ ଦେଖିଲେ ଦୀର୍ଘ ଦିନ ପରେ, କେତେ ଖୁସି ଅଛନ୍ତି?
ନିଶ୍ଚୟ ବହୁତ ଖୁସି ଅଛୁ। ଏମିତି ଖୁସି କେବେ ମିଳିବନି, ଏମିତି ଖୁସି କେବେ ମିଳିବନି।
ଚାମ୍ପିୟନ୍ସ ଟ୍ରଫିରେ ପୁଣି
ମୁଁ ତ ମୋ ଜୀବନ ଆଜି ପ୍ରଥମ ଥର ପାଇଁ ଷ୍ଟାଡିୟମରେ ଖେଳ ଦେଖିବାକୁ। ତ ରୋହିତ ଶର୍ମା ଯୋଉ ସେଞ୍ଚୁରୀ ମାରିଲେ, ବହୁତ ବହୁତ ଭଲ ଲାଗିଲା।
କୋହଲି ଆମକୁ ନିରାଶ କଲେ, କିନ୍ତୁ ରୋହିତ ଆମକୁ ଖେଳ ଦେଖେଇକି ଇଣ୍ଡିଆକୁ ଜିତେଇ ଦେଲେ।
ଚାମ୍ପିୟନ, ଚାମ୍ପିୟନ ଖେଳ, ଚାମ୍ପିୟନ ଖେଳ, ଚାମ୍ପିୟନ ଟ୍ରଫିରେ ଏଇଟା ଆହୁରି ରହିବ। Champion trophy.
Rohit.
India, India, Virat, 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 Virat Kohli.
ମୁଁ ଅପିଲ କରିବି, ବିସିସିଆଇଙ୍କୁ ଅପିଲ କରୁଛି ମୋ ସବୁ ଭାଇଙ୍କ ତରଫରୁ, ଯାହାକି
ପାର୍ଟନରସିପ୍ ଯୋଉ ହେଲା 100, ସେଇଥିରୁ ଆମେ ଜାଣିଗଲୁ ଯେ ଆଜି ଇଣ୍ଡିଆ ମାନେ ପକ୍କା ଜିତିବାର ଅଛି।
ଯାହା ହଉ, ଏତିକି ବି ଭଲ ଲାଗିଲା, ରୋହିତ ଶର୍ମା ଫର୍ମକୁ ଆସିଲା। ଯାହା ହଉ, ସମସ୍ତେ ଭଲ କଲେଣି, ଇଣ୍ଡିଆର ସପୋର୍ଟ ବି କରିବା ଆମେ। କିନ୍ତୁ ଯାହା ହଉ, ଏତିକି ପ୍ରାର୍ଥନା କର ଠାକୁରଙ୍କୁ, ସମିତି ଫର୍ମ ଫେରି ଆସୁ। ଆଉ ପାକିସ୍ତାନ ପର ମ୍ୟାଚ୍ ଅଛି। ଆଉ ଏତିକି ପ୍ରଶାସନକୁ ଅନୁରୋଧ କରୁଛୁ, ବାସ୍ ଲାଇଟ୍ ଆଉ ସାଉଣ୍ଡ ବ୍ୟବସ୍ଥା ଭଲସେ କରନ୍ତୁ।
ଇଣ୍ଡିଆ ଭଲ ପରଫର୍ମ କଲା, ବଟ୍ ଆପଣ ମ୍ୟାନେଜମେଣ୍ଟ ଦେଖିପାରୁଥିବେ, ଏମିତି ଫ୍ଲଡ୍ ଲାଇଟ୍ ଇସ୍ୟୁ ହେଲା ବାରବାଟୀରେ। ଏତେ ସମୟ ପରେ ଆଉ ଗୋଟେ ମ୍ୟାଚ୍ ମିଳିଲା, ବଟ୍ ଏମିତିଆ ମିସମ୍ୟାନେଜମେଣ୍ଟ ଓସିଏ ତରଫରୁ ଆମେ ଏକ୍ସପେକ୍ଟ କରିନଥିଲୁ। ଆଣ୍ଡ ଫର୍ଦର ବିସିସିଆଇ କ'ଣ ଆକ୍ସନ୍ ନେବ ୟା ଉପରେ ଆମକୁ ଜଣାନି। ଆଉ ନିଶ୍ଚୟ ଜିନିଷ ସବୁ ବହୁତ ଅଧିକା ରେଟ୍ ମିଳୁଥିଲା, ଭେଣ୍ଡର ମାନେ ଓଭର ଚାର୍ଜ କରୁଥିଲେ।
ମ୍ୟାଚ୍କୁ ନେଇ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆମେ, ବହୁତ।
କିନ୍ତୁ ଏ ଯେ ପାଣି ଫାଣି ମିଳୁନି।
ରୋହିତ ଶର୍ମା ଆଜି ଆମେ ଟ୍ରୁଲି ଦେଖିପାରିଲୁ ହିଟମ୍ୟାନ୍ ମାନେ କ'ଣ। ହିଟମ୍ୟାନ୍ ମାନେ ରୋହିତ ଶର୍ମା। ରୋହିତ!
ଆଜି ବି ଶତକ ମାରିଲା ରୋହିତ। ଆମେ ଆଗରୁ ଜାଣିଥିଲୁ ରୋହିତ ଶତକ ମାରିବ, ଆଜି ସତରେ ଆମକୁ ଦେଖାଇଦେଲା, ସେ ଆଜି ଶତକ ମାରିଛି। ରୋହିତ, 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 ରୋହିତ!
ବହୁତ ପୁରା ପଇସା ବସୁଲ ମ୍ୟାଚ୍। ରୋହିତ ମାରିଛି ପୁରା ଭୟଙ୍କର, 100 100। ରୋହିତ, ରୋହିତ, ଇଣ୍ଡିଆ।
ମୁଁ ଆଜି ସକାଳେ ବି କହିଥିଲି ରୋହିତ 100 ମାରିବ, ମାରିଲା।
ଆଜି ଭାରତ ୱିନ୍ କରିଥିବାରୁ, 304 ରନ୍କୁ ଚେସ୍ କରି ଭାରତ ଭଲ ଖେଳିଥିବାରୁ ରୋହିତ ଶର୍ମା ସେଞ୍ଚୁରୀ ବହୁତ ଉତ୍ସାହିତ କରିଛି ଆମ କ୍ରିକେଟ ପ୍ରେମୀମାନଙ୍କୁ ଏବଂ ଶୁଭମାନ ଗିଲ୍ ବି ଭଲ ଖେଳିଛନ୍ତି।
ସେଞ୍ଚୁରୀ ମାରିବା ସହିତ ସେ ଶୁଭ ସଂକେତ ମଧ୍ୟ ଦେଲେ ଯେ କି ସେ ଫର୍ମକୁ ଫେରି ଆସିଲେ।
ଫର୍ମକୁ ଫେରି ଆସିଲେ ଏବଂ ଆଗାମୀ ଦିନରେ ଭାରତ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ୍ସ ହେବ।
ଗୋଟିଏ କଥା ଦେଖିବା ତ ରୋହିତ ଶର୍ମା ଫର୍ମ ହଜାଇ ଦେଇଥିଲେ, କିନ୍ତୁ ଜଗନ୍ନାଥ ମାଟିରେ ସେ ନିଜ ଫର୍ମ ଫେରି ପାଇଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦ ପାଇଥିବାରୁ ବହୁତ
ଆପଣ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ।
ଆମେ ସିରିଜ ବି କବ୍ଜା କରିନେଲୁ। ହଁ, ୱାନ୍ ଡେ ସହିତ ଟି20 ସହିତ ୱାନ୍ ଡେ ବି ଆମର ହେଇଗଲା।
ଚାମ୍ପିୟନ ଟ୍ରଫି ବି ଆମର, ଚାମ୍ପିୟନ ଟ୍ରଫି ବି ଆମର।
ଗୋଟିଏ କଥା ଦେଖିବା ତେବେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏ ମ୍ୟାଚ୍ ବହୁତ ଗୁରୁତ୍ୱ ଆମ ପାଇଁ ରଖୁଥିଲା। ରୋହିତ ଶର୍ମାଙ୍କ ଫର୍ମ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଗିଲ୍ ତ ଆମେ ଜାଣୁଛୁ ଫର୍ମରେ ଥିଲେ। ସମସ୍ତେ ଆଜି ବାରବାଟୀରେ ବହୁତ ଭଲ ଖେଳିଛନ୍ତି। କ'ଣ କହିବେ?
ବିରାଟ କୋହଲି ଫର୍ମ ନଥିଲେ ବି ପ୍ରେସର ସିଚୁଏସନରେ ସେ ହିଁ ଆଗେ ଆସିକି ଛିଡ଼ା ହେବ। ଯେତେବେଳେ ଟିମ୍ ନିଡ୍ କରିବ, ସେତେବେଳେ ବିରାଟ କୋହଲି ଅଟୋମେଟିକାଲି ଆସିବ। ବିରାଟ କୋହଲି ପାଇଁ ଫର୍ମ କୌଣସି ପ୍ରକାର
ହାତରେ ଡୋରି।